ତୁ ରାତି ଖଡ଼ ଖଡ଼ କରୁଛି। କେତେ ନିଶା ପୁରା ରାତି ସାରା ନା। ଭଗବାନ! ଏ ବାବାରେ! ଇଏ କ'ଣ ବେ? ଅବେ, ଇଏ କ'ଣ ବେ? କେତେ ଟଙ୍କା କେଜି?
1600।
1600? ଚୁଙ୍ଗୁଡ଼ିର ନାଁ କ'ଣ?
ଟାଇଗର ବା।
ଏତେ ବଡ଼ ବଡ଼! ଗୋଟେ ଧରିଲୁ, ଗୋଟେ ଫଟୋ ଉଠାଇ। ତୁ ଖାଇଥିଲୁ ଏମିତି ପ୍ରନ୍ କେବେ?
ନା, ଆମେ ଯୋଉ
ଏତେ ବଡ଼ କୋଉଠୁ ଆସିବେ? ଏତେ ବଡ଼ ତ ମୁଁ କେବେ ଦେଖିନି ଲାଇଫରେ।
ଟାଇଗର ଗୁଡ଼ା ଯୋଉଗୁଡ଼ା ଆସେ ବି ତାକୁ ଆଠୁ ତ ଛୋଟ।
ଆମ ଯୋଉ ବରଫରେ ଯୋଉ ଆସୁଥିଲା ବିରାଟ ବଡ଼ ବଡ଼, ସିଏ ବି ତ ଏତେ ବଡ଼ ନଥିଲା। ଆବେ, ଏମିତିଆ ଚିଙ୍ଗୁଡ଼ି କୋଉଠି ମିଳେ ବେ? ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଦେଖୁଛି।
ଖାଇଯା, ଇଣ୍ଡିଆରେ ଖାଇଯା।
ହଁ ବେ। ଏବେ ଆମର ୱାର୍ଲଡସ୍ ଗ୍ରେଟେଷ୍ଟ ହିରୋ କିଏ ଆସିବେ, ଆପଣମାନେ ଆସିଲେ ହିଁ ଜାଣିପାରିବେ। ୱାର୍ଲଡସ୍ ଗ୍ରେଟେଷ୍ଟ ହିରୋ ଆଜି ଆସିବେ ଆମ ଘରକୁ। ଆପଣମାନେ ଦେଖିଥିଲେ, ତାଙ୍କୁ ବହୁତ ଲାଇକ୍ କରିଥିଲେ ଆଉ ଆଜି ସେ ବହୁତ ଦିନ ପରେ ଆସିଛନ୍ତି। ତାଙ୍କ ପାଇଁ ସ୍ପେଶାଲି ପ୍ରିପେୟାର ହେଉଛି ଇଲିଶି। ସେ ଖାଇବେ ଆସିଲେ। ଆମମାନେ ଆସିଲେ ଦେଖିବା ତାକୁ ଗୋଟେ ସରପ୍ରାଇଜ୍। ଆସିଲେ ମୁଁ ଆପଣଙ୍କୁ କହିବି ଆଜି କିଏ ଆସୁଛି। ଲିଓର ପୁରା ବେଷ୍ଟ ବଡି, ବେଷ୍ଟ ଦୋସ୍ତ ଆଉ ୱାର୍ଲଡସ୍ ଗ୍ରେଟେଷ୍ଟ ହିରୋ। ବାବା ଓମ୍ ନୁହଁ, ଆଉ ଜଣେ। ପାଠ ପଢ଼ାରେ କିଛି ଇଣ୍ଟରେଷ୍ଟ ନାହିଁ। ମନ ଇଚ୍ଛା ବହି ଆଣିକି। ହେ, 7 + 4 କରେ। ଏମିତି କ'ଣ କରୁଛୁ? ଜଷ୍ଟ ତାକୁ ଗୋଟେ ବତେଇଦେଲ। ନୋ, ଭୁଲ ହେଇଛି, ଭୁଲ ହେଇଛି। ଫାର୍ସ କରିବାକୁ ବସିଛି। ଏଥିରେ ପାଠ ପଢ଼ିଲେ ସତରେ ପଢ଼ିବାକୁ ପଡ଼ିବ ତ। ଗୋଟେ କ୍ୟାମେରା ଇରେଜର ଆଣିକି ଆସିଛି, ଗୋଟେ ଚଲେଇଛି ନାଟ। ପାଠ କିଛି ନାହିଁ, ଗୋଟେ ଫାର୍ସ ଚାଲିଛି। କବାଟ ଆସିକି ବନ୍ଦ କରିଦେଉଛି ମୋତେ। ତୁ ଯା, ମୁଁ ଶୁଣ, ହଁ, ମୁଁ ପଛରୁ ବନ୍ଦ କରିଦେବି। ତୁ ଯା, ବ ପାଠ ପଢ଼।
ବନ୍ଦ କରିଦେବି।
ହଁ, ମୁଁ ବନ୍ଦ କରିଦେବି ବା, ଯା।
I will see.
ଭଲକିରି କହ, ଯାହା ବି କହୁଛୁ, ବନ୍ଦ କରିଦିଅ।
ବନ୍ଦ କରିଦିଅ।
ତୁ ଯା, ତୁ ଅଜା ପାଖରେ ବସ, ମୁଁ ଏଇଠୁ ବନ୍ଦ କରିବି। ତୁ ଯା, ଗୋ। ତୁ କ'ଣ କରୁଛୁ ବାବା? What are you doing? ହଁ, ତୁ ସେଠି କ'ଣ କରୁଛୁ?
ବନ୍ଦ।
ଆରେ କରୁଛି ବାବା। ତୁ ସେଠି କ'ଣ କରୁଛୁ? ଅଜା ପାଖରେ କ'ଣ କରୁଛୁ, ମୋତେ ଟିକେ କହିଲୁ। ଅଜା ବୁଢ଼ାକୁ ଏଠି ବସେଇକି।
ବନ୍ଦ କରୁଛି।
ହଁ, ବନ୍ଦ କରୁଛୁ। ତୁ ଗୋ, ଚଲ। ଏଠି କ'ଣ କରୁଛି ବାବା? ଏଠି କ'ଣ ଚାଲିଛି? ବସ, ସିଟ୍ ଡାଉନ୍। ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି। ତୁ ଏଠି ବ, ସିଟ୍।
ଅଜା।
ଅଜା ସାଙ୍ଗରେ କ'ଣ କରୁଛୁ?
ବାଲକୋନି।
ହଁ, ବାଲକୋନିରେ।
ମ୍ୟାଥ୍ସ ପାଠ ପଢିଲୁ।
ମ୍ୟାଥ୍ସ ପାଠ ପଢୁଛୁ?
ଲକ୍ କରିବୁ।
ହଁ, ଲକ୍ କରିଦେବି। ହଁ, ବଢ଼ିଆ ବଢ଼ିଆ କହୁଛୁ ମୋ ପୁଅ। ଏ ଭୂତ ଚିତ୍ର କିଏ ବନେଇଛି? ଭୂତ, ଭୂତ। ଯା, ତୁ ବସିକି ପଢ଼ିଲୁ, ମାମା ବନ୍ଦ କରିଦେବ। ତୁ ପଢ଼େ। ତାକୁ ଦେଲ, ସେ ପଢ଼ୁ। ଅଜା ତାକୁ ଟିଉସନ୍, ଜେଜେ ତାକୁ ଦେଲ, ଦିଅ, ମ୍ୟାଥ୍ସ ଦିଅ, ସେ କରିବ। ତାକୁ କୁହ କରିବ କୋଉଟା, ତାକୁ କୁହ ଗୋଟେ ଗୋଟେ କିରି କରିବ। ହଁ, 17 + 14 କରେ। ମୁଁ ପଳେଇବି ରେ। କହୁଛି, ତୁ ଆଗେ ପଳା ଏଠୁ। କ'ଣ କରିବ? ତମେ ଆସିଗଲଣି?
ମୁଁ ଦେଖିଛୁ।
ତମେ ଆଗେ ମତେ କୁହ, ଖାଇସାରିଲଣି?
ହଁ ବା, ଖାଇସାରିଲିଣି।
ଦେଖନ୍ତୁ, ଆମର ୱାର୍ଲଡସ୍ ଗ୍ରେଟେଷ୍ଟ ହିରୋ ଆସିକିରି ପହଞ୍ଚି ଯାଇଛନ୍ତି। କେମିତି ଆସିଲ?
ବସରେ ପଳେଇଲି।
ବସରେ ପଳେଇ ଆସିଲ? ମାନିବାକୁ ପଡ଼ିବ। ଏଇ ବୟସରେ ନାତି ଯେମିତି ରିକ୍ୱେଷ୍ଟ କରିଛି, "ଅଜା ଆସ, ଅଜା ଆସ", ଅଜା ପୁରା ଧାଇଁ ଆସିଛନ୍ତି ନାଇଁ? ଓଳିକି ହେଲା ଜେଜ, ଓଳିକି ହେଲା?
ଦେଇ ଗୋଡ଼ ଧରିଲି, ହଁ।
ଗୋଡ଼ ଧରିକି ଓଳିକି ହେଲା। ଆଉ କିଛି କହିଲାନି? ଆରଥର ଯେମିତି ସବୁ କହିଥିଲା ବଢ଼ିଆ ବଢ଼ିଆ କଥା।
ଆଉଁସି ଦେଲି, ତାକୁ ଧରିଲି ସେଇ।
ତାଟିଏ ବଡ଼ ବଡ଼ ମଗେଇଲା।
ହଁ, ଆଉ କ'ଣ କହିଲା ମୋଟି? କ'ଣ କହିଲା ତମକୁ?
ଏଇ ବା କହିବ, ଖାଲି ଯାଇ କହ।
କହିଲା, ଜେଜ ମତେ ଟିକେ କଲ୍ କରିଦେଲନି, ମୁଁ ଯାଇ ନେଇ ଆସିଥାନ୍ତି, କହିଲାନି? ଏଁ?
ତୋର ମମି ଆସିବ।
ଆ ଜେଜ ବସ୍ ଷ୍ଟାଣ୍ଡରୁ କେମିତି ଆଇଲେ? ଚାଲିକି? ତମେ ବସ୍ ଷ୍ଟାଣ୍ଡରୁ ଚାଲିକି ପଳେଇ ଆଇଛ?
ଆଉ
ତମେ କଲ୍ କରୁନା ବସ୍ ଷ୍ଟାଣ୍ଡରେ ପହଞ୍ଚିକିରି, ତ ମୁଁ ଯାଇ ଆଣିକି ଆସିବୁ ଗାଡ଼ିରେ।
କାହିଁ ଫୋନ୍ କାହିଁ ଫୋନ୍ କରୁନୁ? କାହିଁ ଫୋନ୍ କରୁନୁ?
ତମର ହେଇଲୋ, ମୋଟେ ହ୍ୟାଣ୍ଡସେକ୍ କଲାଣି ଲୋ ମମି। ମୋଟି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏକ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। କିଛି ଆସୁନି ଆଗକୁ। Handshake, handshake, handshake,
ମାସି ନାହିଁ ମନ ନାହିଁ।
ହାତ ଦେଖଉନୁ, ହାତ ଦେଖ।
handshake, handshake. ମୋଟି, handshake, handshake, shake hand, shake hand.
second.
କି କଷ୍ଟ! ହୋ ନାଇଁ, ମତେ ସେଗୁଡ଼ା। ସେକ୍ ହ୍ୟାଣ୍ଡ ମୋଟି, ସେକ୍ ହ୍ୟାଣ୍ଡ। ଇଲୋ ମାଲୋ, କିଛି ଆସୁନି। ଆଉ କ'ଣ ଶିଖେଇଥିଲା ତମେ? ଫେଲ୍ ହେଇଗଲା।
ସବୁ ଆସେ ତାକୁ,
ସେକ୍ ହ୍ୟାଣ୍ଡ ମୋଟି, shake hand, shake hand, shake hand.
ସେ ସାର୍ ଖେଳୁଛି।
ତମକୁ ଫେର କିଏ ନମସ୍କାର କରି ପକେଇଲା, ଗଦଗଦ ହେଇଗଲା ତମକୁ କୋଶ୍ଚିନ୍।
ନା, ସେ ଘରେ ଯେତେବେଳେ ଥୋଇ ସଫା ଘରେ ଆମେ ଏ ଦୌଡ଼ିକି ଚାଲିବ
ହୁଁ। ମୁଣ୍ଡିଆ ମାରିବ ଆଉ ନା?
ଆଉ।
ମୁଁ କାହିଁକି ସେକ୍ ହ୍ୟାଣ୍ଡ କହି କହିକି ରହିଲି ତ କିଛି ଗଲାନି। ସେ ବୋଧେ ତମରି କଥା ବୁଝୁଛି, ତମର ଯାଇକି ଫେଭରାଇଟ୍ ଲୋକ ଆଉ ନା?
ଦୌଡ଼ିକି ଚାଲିବ। ଉଁ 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 ଉଁ।
ମୋଟି, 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 ମୋଟି।
ମୋଟିଆ ଆ ଲୋରା, ଆ ଲୋ ନରା,
ହେଇଲୋ, ଯାଇକି ବସିଲାଣି ଜେଜ ପାଖରେ।
ଆ ଲୋ ମୋର, ଆ ଆ ଆ ଲୋ ମୋର
କେତିକି ବଡ଼ ମାଛ ଗୋଟେ ଲେଖା ଖାଲି ଦେଖନ୍ତୁ, ଚିଙ୍ଗୁଡ଼ି। ମାଇ ଗଡ୍, ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଚିଙ୍ଗୁଡ଼ି ଦେଖୁଛି। ମମି, ତୁ ଦେଖିଛୁ କେବେ ଏଡ଼ିକି ଏଡ଼ିକି?
ଆମେ ଖାଇଛୁ। ହଁ ହଁ, ବାବା ଆଣିଥିଲେ ବା।
ହଁ, ତୋଫାନ ତ କହୁଥିଲା ଏତେ ବଡ଼ କେବେ ଆସିନି ଆମର। ଏତେ ବଡ଼ ନୁହଁ, ଆଠୁ ଟିକେ ସାଇଜରେ ଛୋଟ।
ହଁ, ଆରେ ଲୁଲୁ କକା।
କେବେ ନଈରୁ
ହୁଁ, ହଁ।
କରିବ? ଦେଖେଇଲୁ ମମି, ତୁ କେମିତି ଇଏ କରିବୁ?
ଏଇଟାକୁ ଖାଲି କାଟିଦେବା।
ହୁଁ। ଦେଖ କେମିତି ସଫା କରିଲ। ବୁଝିଲ?
ସେଟା ଧୋଇ ଘିନି ଆଇଲୁ, ମେଞ୍ଚାଏ ଘିନି ଆଇଲୁ ଅଜା ନାତି, ତାକୁ 4-6 ଦିନ ଖଣ୍ଡେ ଖାଇଛୁ।
ଏଡ଼େ ବଡ଼?
ହଁ, ପଚାରୁଛୁ ଆର ବର୍ଷ, ଆର ବର୍ଷ।
କେମିତି ଟେଷ୍ଟ? ଟେଷ୍ଟ କେମିତିଆ ଲାଗିଲା? ଟେଷ୍ଟ କେମିତିଆ ଲାଗିଲା?
ଆର ବର୍ଷ ଇଲିଶି ଆଣି ଖାଇନଥିଲେ କି? ଆସିନଥିଲା କି ତମ?
ଖାଇଥିଲା, ଏତିକି ମୋଟ ଆଇଛି।
ହୁଁ।
ତୁ ବା ଥିଲୁ, ଜେଜେ ଯୋଉ ଆଇଥିଲେ।
ଜେଜ ଆସିଥିଲେ ନା?
ଆଁ, ତିନି କିଲୋ 1.5 କିଲୋ।
ମୋ ପୂର୍ବ, ମୁଁ ଆସିବା ପୂର୍ବରୁ ତମେ ଇଲିଶି ଆଣିକି ଆଇଛ।
ଏଇ ଇଲିଶି ଆସିଥିଲା ପରା, ଜେଜେ ଆଇଥିଲେ, ତୁ ଥିଲୁ।
ହଁ, ସେତେବେଳେ ଇଲିଶି ଆସିନଥିଲା ନା ଆସିଥିଲା?
ଆଉ କଣ?
ମୁଁ ଆସିବା ପୂର୍ବରୁ ବି ତମେମାନେ ଖାଇଛ ନା?
ହୁଁ।
ବାପରେ ମା!
କହୁନୁ କୋଉଟା?
ଏଇ ବଡ଼ଟା।
ଏଇଟା ଛଡ଼େଇଦେବି।
ଏଇ ବଡ଼ଟା, ଏଇ ବଡ଼ଟା।
ଏ ଥାଉ, ଜେଜେ ସିଏ ଗୋଟେ ଖାଇବେ, ତୁ ଗୋଟେ ଖାଇବୁ।
ଗୋଟେ ବଡ଼ଟା, ଏଇ ବଡ଼ଟା ଲିଓ ପାଇଁ କର।
ଏତେ ମୋଟା ଥିଲା।
କାହିଁକିନା ସେ ମୁଣ୍ଡ ଖାଇବନି ନା, ମୁଣ୍ଡଟା କଢ଼ା ହେଇଯିବ, ତାର ଖାଲି ବଡ଼ିଟା ରହିବ। ସେଥିପାଇଁ ବଡ଼ଟା କାଢ଼େ ଲିଓ ପାଇଁ, ହେଲା।
ହୁଁ।
ଲିଓର ଏଠି ଆଣିନୁ ତ?
ଲେଉରା ଅଛି ନା ଏଇଠି?
ଏଠି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଗଲା, ଭଜା ହବ। କଢ଼େଇ ବସା ହେଇଛି।
ପଡ଼ିଲା ସୋରିଷ ତେଲ। ମୋ ହାତରୁ ଛିଟକିକି ତେଲ ପଡ଼ିଲା, ପାଣି ପଡ଼ିଲା।
ଯା ଯା ଯା। ମୋର ଛିଟିକି କ'ଣ ମୋର ଇଏଟା ଦେଖିଲୁ ବାବା, କେତେ ତେଲ ପଡୁଛି।
ବଡ଼ଟା ଲିଓ ପାଇଁ ରଖିଦେବା। ଏଇଟା ଲିଓ ପାଇଁ ରଖିଥାନ୍ତି।
ଆରେ ହେମିକା ଛଡ଼େଇକି ରଖିଛି, ତୁ ଯୋଉଟା କହିଥିଲୁ ସେଇଟାକୁ କରିଛି। ଇଏ ଚୋପା ଅଛି ବୋଲି ଦିଶୁଛି ତ ସେମିତି।
ଛଡ଼େଇଛୁ କାହିଁକି?
ତାର ସେ ଛଡ଼ା ହଉଛି ଗାଲିଆରେ। ଚୋପା ଛଡ଼େଇଲେ କଣ ତା ଟେଷ୍ଟ ହବ?
ଗୋଟା ଖାଇଦେଇଥାନ୍ତି।
ଜେଜେ ପଚାରୁଥିଲେ।
ଆଉ ମୁଣ୍ଡଟା ପକେଇଦେ, ମୁଣ୍ଡଟା କାଢ଼ିକି ପକେଇଦେ।
ନାଇଁ, ମୁଣ୍ଡଟା ଥାଉ, ସେଇଥିରେ ପକେଇ ଦେଇଥିଲି ହେଲେ।
ମୁଣ୍ଡଟା
ସେ କଣ ଖାଲି ଭଜା ଖାଇବ?
ସେ ଖାଇବ ବଟର ଗାର୍ଲିକ ଶ୍ରିମ୍ପ।
ସେ ଆକୁ ବି ଖାଇଥାନ୍ତା।
ତୋର ଇଏ ଭିଡ଼ିଓ କରିବୁ।
ମମି ତେଲ ନେଇକି ପକେଇଲାଣି ପିଆଜ।
ନାଇଁ, ମୁଁ ଟିକେ ଅରୁଆ ହେଇଛି ବାବୁ, ସେ ନେଇଗଲେ ଯୋଉ ଆମ ରସାବଳି ଗୁଡ଼ା ନେଇଗଲେନି ସେ ପୂଜାରୀ।
ଆଉ ଏଇଠି ଭଜା ହେଇକି ରଖା ହେଇଗଲା ଚିଙ୍ଗୁଡ଼ି। ମମି, ଏଇଟା ତ ରେଡ୍ କଲର୍ ହେଲାନି।
ଜାଣିଲ ବାପା, ସେ ରସାବଳି ଗୁଡ଼ା ପୂଜାରୀ ନେଇଗଲେ, ଟିକେ ଅରୁଆ ହେଇଗଲି ମୁଁ ବିଜୟ କତିରେ ସେଠି।
ଟିକେ ଆଳୁ ଭଜା ହଉଛି।
ସେ ତ ନେଇ ଚାଲିଗଲେ ଆଉ ଜଗିଲା ବାଲା ବିଜୟ ଆମର।
ଆରେ ମମି, ପୁରା କ'ଣ କରିସାରିଲୁଣୁ?
କଣ କରିବ
କ'ଣ ଗୋଟେ ଗୁଣ୍ଡ କରିଲୁ? କ'ଣ ଗୁଣ୍ଡ କରିଲୁ?
ଗୋଟେ ଇଏ।
ଧନିଆ ଗୁଣ୍ଡ। ଏଇଟା କ'ଣ କଲୁ କହିଲୁ?
ଜିରା ଲଙ୍କା, ଜିରା, ଏଇ ଯୋଉ ଜିରା କହୁଛି, ହଁ, ଧନିଆ ଧନିଆ।
ମସଲା କଷିକି ଆଉ ପିଆଜ ଫିଆଜ କଷିକି ତାପରେ ଏଇଟା ଆର କ'ଣ ଭଲ ଜିନିଷଟା।
ହଁ।
ଏଇଟା ଲିଓ ପାଇଁ ଖାଲି ବଟର ଗାର୍ଲିକ। ଗାର୍ଲିକ ଅଛି ମମି?
କଣ ଗାର୍ଲିକ?
ଗାର୍ଲିକ ମାନେ ରସୁଣ।
ଖାଲି ଗୋଟା ଗାର୍ଲିକ ତ?
ହୁଁ।
ହଁ, ଅଛି।
ଏଇଟା ଲିଓ ପାଇଁ ହବ ବଟର ଗାର୍ଲିକ ଶ୍ରିମ୍ପ। ପୁରା ଚୁନ ଚୁନ କରିକି କାଟିକି ରେଡ଼ି କରିଦେଲି ରସୁଣ। ଟୋଟାଲି ପାଠ ନାହିଁ, ହବ କ'ଣ?
ମାନେ ଇଚ୍ଛା ନାହିଁ।
ନା, ଜମା ପାଠଶାଠ ପଢ଼ିବାର କିଛି ଇଚ୍ଛା ନାହିଁ।
କେଜାଣି କଣ ଏଥିରେ କିଏ ଏମିତି ଛଅଟା ପିସ୍ ଭଳିଆ ହେଲାଣି କଣ?
ଏଠି ପୁରା ମସ୍ତ ବାଲା ବଟର ପଡ଼ିଗଲାଣି।
ଇଏ ନ କଲେ କଲା ପରେ କେମିତି କରିବ ନୁହଁ?
ପୁରା ମସ୍ତ ବାଲା ଚିଙ୍ଗୁଡ଼ି ତରକାରୀ। ଏବେ ଆଧରେ ନେଇଯିବା ଟିକେ କାଲି ମିର୍ଚ। ଯାଅ ଦେଖିକି ଆସିବ। ଫିନିଶ କର, ଫିନିଶ କର। ଆଧରେ ନେଇଗଲି ଗୋଟେ ପ୍ୟାକେଟ୍ ଚିଜ୍, ଟିକେ ପାଣି ଦେଇଦେବା। ଜେଜେ, କେମିତିଆ?
ହୁଁ।
ମସ୍ତ।
ଇଟ ଗୁଡ଼ା ବାହାର କରିଦେଲା କି?
ପାଠ ପଢି ମଣିଷ ହେଉ।
ତା ଇଟ ଗୁଡ଼ା ବାହାର କରିଦେଲା।
ଦି ଭାଇ ଲାଗି ପଡ଼ିଛନ୍ତି ସକାଳ ସନ୍ଧ୍ୟା। କିଏ ସିଙ୍ଗଡ଼ା ବିକୁଛନ୍ତି, କେତେବେଳେ ଚାଟ ବିକୁଛନ୍ତି।
ଆରେ ଇଟ ଥଳା ବାହାର କରିଦେଲୁ?
ସେତିକିରେ ପାଠ ପଢା।
ଇଟ ଥଳା।
ହଁ, ଇଟା ବାହାର କରିଦେଲି। ଇଟା ନୁହଁ, ସେ ଯୋଉ ଇଏ ମୁଣ୍ଡରେ ନଥାଏ।
ମସ୍ତ, ପୁରା ରେଡ଼ି ହେଇଗଲାଣି, ସମସ୍ତେ ଖାଇଲେଣି ବସିକି। ଆଉ ଏଇଟା ଆମ ପାଇଁ, ଆଉ ଏଇଟା ଲିଓର ବି ଏପଟେ ରେଡ଼ି ହେଇଯାଇଛି, ଗାର୍ଲିକ୍ ଶ୍ରିମ୍ପ, ବଟର ଗାର୍ଲିକ୍।
ସେ ଖାଲି ଏତିକି ଟିକେ ମାଂସ ବାହାରିବ ଲବଷ୍ଟର ଭିତରୁ, ଆଉ ତା ସେଲଟା ଉପର ଇଏଟା ହାର୍ଡ।
ଝୋଳ ଟିକେ ଦେବୁ।
ଆ ଏଇଟା ଲବଷ୍ଟରଠୁ ନା ମମି, ଆ ଦେହରେ ମାଂସଟା ଲବଷ୍ଟରଠୁ ବଡ଼ ନୁହଁ?
ହୁଁ।
ଦେଖୁନୁ କେଟେ କେଟେ ପିସ୍ ହେଇଛି। ବସ୍, ବଟର ଗାର୍ଲିକ୍ ଲବଷ୍ଟର। ଚାଲ ଚାଲ ଚାଲ, ମାମୁଁ ଲବଷ୍ଟର ଆଣିଛନ୍ତି ନା, ଚାଲ। ଏଇଟା କ'ଣ? ଏଇ ଯୋଉ ବିରାଟ ବଡ଼ ଦେଖୁଛୁ।
ହଁ,
ଭଲ ଲାଗିଲା ନା ଆଜି ତରକାରୀ?
ଭଲ ଅଛି, ଭଲ। ଭଲ, ଦାନ୍ତ ନଥିଲେ କଣ ଖାଇବ?
ତମର ଦାନ୍ତ ନାହିଁ?
ଏତେ ବଡ଼।
ମାମୁଁ, ଟିକେ ଆଚାର ଦବୁ।
ଯିଏ ଅଛି ବଡ଼।
ବାବରେ, ଏତେ ବଡ଼ ଚୁଙ୍ଗୁଡ଼ି ମୁଁ କଣ ଖାଇପାରିବି?
ସେ ସବୁ ବେଜର ହେଇଯାଇଛି।
ବହୁତ ବଡ଼ ଚୁଙ୍ଗୁଡ଼ି। ମୁଁ ଲାଇଫରେ, ଜିନ୍ଦଗିରେ ଏତେ ବଡ଼ ଚୁଙ୍ଗୁଡ଼ି ଖାଇନି।
ଖାଇନି, ମୁଁ ପ୍ରକୃତ ଖାଇନି।
ଖାଇନଥିଲ? ହଁ, ତମ ନଈରେ କେତେ ହଉଥିବ।
ମୁଁ ଖାଇଛି ଏତିକି ଏତିକି ଲୋକ।
ଜେଜେ କହୁଛନ୍ତି ମୁଁ ପ୍ରକୃତରେ ଏତେ ବଡ଼ ଚୁଙ୍ଗୁଡ଼ି କେବେ ଖାଇନି।
ଏତେ ବଡ଼ ଚୁଙ୍ଗୁଡ଼ି ମୁଁ ଖାଇନି।
ମୁଁ କହିଲି ତମ ନଈରେ କେତେ ଚୁଙ୍ଗୁଡ଼ି ହଉଥିବ।
ଖାଇଛି ବଜାର ନାଇଁ ବିଲୁ।
ଏତେ ବଡ଼ ନୁହଁ ନା?
ବିଜୟ, ମୁଁ ତ ଖାଇଥିଲି ଜାଣିଲୁ ନା? କାହିଁ କାହିଁ ଗଲ ଏତିକି ଏତିକି ଏତିକି।
ହୁଁ, ଏଇଟା ଅତ୍ୟନ୍ତ ବଡ଼ ନା? ସେ ବା କଥାବାର୍ତ୍ତା ହଉଥିଲା କି ମଟନ ଫଟନ ତ ସବୁବେଳେ ମିଳିବ, ଏଇ ଚୁଙ୍ଗୁଡ଼ିଟା ସବୁବେଳେ ବି ମିଳେନି। ମାନେ ଅନ୍ୟ ଟାଇମ୍ରେ ବି ବହୁତ ଥର ତୋଫାନ ଖୋଜେ ବାବା ଆସିଲେ। ବାବରେ!
ମୁଁ କୋଉ ମିଳେ ସବୁଦିନ ଚୁଙ୍ଗୁଡ଼ି କୋଉଠି ସବୁଦିନ ମିଳେ?
ପୁରା ମିଠା।
ଏଇ ଗଳା ଗଳା ପଳେଇବ ପଳେଇବ।
ଲିଓ, ଯାଆନି ମାମୁଁ ରୁମକୁ।
ମାମୁଁ ପାଖକୁ କଣ ଯାଉଛି? ସେ ଛାତ
ଏଠି ଶୋଇବା।
ବାର
କୋଉଠି ଶୋଇବୁ କିରେ? ଏଇଠିକି ଆଇଲୁ। କୋଉଠି ଶୋଇବୁ? ଏଠିକି ଆଇଲୁ। ଆଇ ପାଖରେ ଶୋଇପାରିବୁନି।
ଜେଜେ ଶୋଇବେ। ଏଇଟା ଜେଜେ ଶୋଇବେ, ଆଈ ଶୋଇବେ।
ଏଇଟା ଆଜି ଜେଜେ ଶୋଇବେ, ଠାକୁର।
ତମେ କୋଉ ଘରେ ଶୋଇବ? ଏ ଘରେ, ଏ ଘରେ।
ଆମେ ଏପଟ ଘରେ।
କୋଉ ଘରେ?
ଅଲଗା ଟେଷ୍ଟ ଚୁଙ୍ଗୁଡ଼ିର। ଥରେ ଆମର ଏମିତି ବଡ଼ ଚୁଙ୍ଗୁଡ଼ି ଆସିଥିଲା, ତା ଭିତରେ ଭାଜିଲା ବେଳକୁ ତା ଭିତରେ କିଛି ନଥିଲା, ସବୁ ମାନେ ବାହାରିଗଲା। କିନ୍ତୁ ଆ ଭିତରେ ଏମିତି ପୁରା ସଲିଡ୍ ହେଇକି ପ୍ୟାକ୍ ହେଇଛି, ଦେଖନ୍ତୁ, ପୁରା ମାନେ ଫ୍ରେଶ୍ ଅଛି।
ଆମେରିକାରେ ଏଇ ଚୁଙ୍ଗୁଡ଼ି ବହୁତ ଦାମ ନା?
ଆମେରିକାରେ ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ମିଳେନି, ଲବଷ୍ଟର ମିଳେ। ଏଇଟା ଗୋଟେ ଅଲଗା ଟାଇପ୍ର, ଅଲଗା ପ୍ରଜାତି।
ଭଲ ନୁହଁ। ନେ, ଏଇଟା ତ।
ଟିକେ ଖଟା ପଡ଼ିଗଲେ ଟିକେ ଫ୍ରେଶ୍ ହେଇଯିବ ନା?
ଆଉ ଟିକେ ହୁଁ, ଆଉ ଟିକେ ଅଲଗା ଅଲଗା ଇଏଟା ଦେ। ମସ୍ତ।